ଗୋଟେ ନ୍ୟାଚୁରାଲ୍ ୱେରେ ଆପଣ ଘର ତିଆରି ଜିନିଷରେ ଆପଣଙ୍କ କଳା ଓଠକୁ ମାତ୍ର 2 ଦିନରେ କେମିତି ଗୋଲାପି କରିପାରିବେ, ସେଇଟା ମୁଁ ଆଜି ଭିଡ଼ିଓରେ ଆପଣଙ୍କୁ ଦେଖାଉଛି। ଏଥିପାଇଁ ନେଇଛି ବିଟ୍ରୁଟ୍। ଆଉ ବିଟ୍ରୁଟ୍କୁ ଏମିତି ଗୋଟେ ପତଲା ବାଲା ଗ୍ରେଟରରେ, ମୋଟା ନୁହେଁ, ଏମିତି ଗୋଟେ ଫାଇନ୍ ଗ୍ରେଟରରେ ଆପଣ ଫାଇନଲି ଗ୍ରେଟ୍ କରିନେବେ, ସୋ that କି ଜୁସ୍ଟା ଇଜିଲି ବାହାରିବ। ମୋ ଚ୍ୟାନେଲରେ ମୁଁ ସବୁବେଳେ ଚେଷ୍ଟା କରେ ଆପଣମାନଙ୍କୁ କିଛି ନ୍ୟାଚୁରାଲ୍ ଜିନିଷ ବନେଇକି ଦେଖେଇବି, ସୋ that କି ଆପଣଙ୍କର ହେଲ୍ଥ ଉପରେ ୟାର କିଛି ବ୍ୟାଡ଼୍ ଇଫେକ୍ଟ ପଡ଼ିବନି। ତା ସହିତ ଚେଷ୍ଟା କରେ କି ଆପଣଙ୍କ ପାଖରେ ଏଇଟା ଇଜିଲି ଆଭେଲେବଲ୍ ଥାଉ, ଆପଣଙ୍କୁ କିଛି କଷ୍ଟ କରିବା ପାଇଁ ନ ପଡ଼ୁ। ସମସ୍ତଙ୍କ କିଚେନରେ ଯେଉଁ ଜିନିଷ ଆଭେଲେବଲ୍ ଅଛି, ସେଇ ଜିନିଷରେ ମୁଁ ଜିନିଷ ବନେଇକି ଆପଣଙ୍କୁ ଦେଖାଏ। ସେଇଟା ହିଁ ମୋ ଚ୍ୟାନେଲର ପ୍ରଥମ ଚେଷ୍ଟା ମୋର ସେଇଟା ଥାଏ। ଏମିତି ଆପଣ ବିଟ୍ ରୁଟ୍କୁ ରୁ ଜୁସ୍ଟା ବାହାର କରିନେବେ ଗୋଟେ ଗିନାକୁ। ମୁଁ ଏମିତି ବାଉଲରେ ବାହାର କରି ନେଇଛି। ପ୍ରଥମେ ଆପଣଙ୍କୁ ମୁଁ ଲିପ୍ ବାମ୍ ବନେଇବା ଦେଖେଇଲି, କାହିଁକିନା ଏଇଟାକୁ ଆମେ ଟିକେ ରେଫ୍ରିଜରେଟରରେ ଷ୍ଟୋର୍ କରିକି ରଖିବା। ସେଥିପାଇଁ ଏଇଟା ମୁଁ ଲିପ୍ ବାମ୍ଟାକୁ ପ୍ରଥମେ ବନେଇଲି, ତାପରେ ଆପଣଙ୍କୁ ସ୍କ୍ରବର ବନେଇକି ଦେଖେଇବି। ଆପଣ ସ୍କ୍ରବ୍ କରିସାରିବା ପରେ ଲିପ୍ ବାମ୍ ୟୁଜ୍ କରିବେ। ଆଉ ଏଇଟା ଆପଣ ଡେଲି ଲଗେଇବେ, କିଛି ଇଫେକ୍ଟ ମାନେ ଖରାପ ଇଫେକ୍ଟ ୟାର ନାହିଁ। ବହୁତ ଭଲ କାମ କରିବ ଏଇ ଲିପ୍ ବାମ୍ଟା ଆପଣଙ୍କର। ଆପଣ କେଉଁ ବି ସିଜନ୍ରେ ଲଗେଇ ପାରିବେ। ଏମିତି ମୁଁ ତାପରେ ସେ ଯେଉଁ ବିଟ୍ ରୁଟ୍ର ଜୁସ୍ଟା ବାହାର କରିଥିଲି, ସେଇଟା ଗୋଟେ ଗିନାକୁ ନେଇଯାଇଛି। ସେଟାକୁ ଆମେ ଗ୍ୟାସ୍ ଲଗେଇକି ଟିକେ ସମୟ ଗରମ କରିଦେବା, ସୋ that କି ଯେଉଁ ଏକ୍ସଟ୍ରା ମଏଶ୍ଚର, ଏକ୍ସଟ୍ରା ପାଣି ଅଛି, ସେଇଟା ବାହାରିଯିବ। ଆଉ ତାପରେ ମୁଁ ଆପଣଙ୍କୁ କେମିତି ଲିପ୍ଟା କେମିତି ମଏଶ୍ଚର ରହିବ ପୁରା ଦିନ ସାରା, ସେଥିପାଇଁ ଗୋଟେ ଜିନିଷ ମିଶାଇକି ଆପଣଙ୍କୁ ଦେଖାଉଛି। ଆଉ ଏଇଟାକୁ ଆପଣ ପୁରା ରେଫ୍ରିଜରେଟର ରଖନ୍ତୁ। ଏଟାକୁ ଆପଣ ଆରାମସେ ମାସେରୁ 2 ମାସ ଷ୍ଟୋର୍ କରିକି ରଖିପାରିବେ, କିଛି ଅସୁବିଧା ନାହିଁ। ତାପରେ ଏଥିରେ ମୁଁ ମିଶାଉଛି, ଏଇଟା ଟିକେ ପାଣିଟା ଶୁଖିଗଲାଣି ସେଥିରେ। ତାପରେ ମୁଁ ମିଶାଉଛି ଗୁଆ ଘିଅ। ଗୁଆ ଘିଅଟା ଆପଣ ଯେତେ ଓଠରେ ଥରେ ଯଦି ଲଗେଇବେ, ଯେତେ ପର୍ଯ୍ୟନ୍ତ ଆପଣ ସେଟାକୁ ୱାଇପ୍ କରିନାହାନ୍ତି, ଏଇଟା ପୁରା ଆପଣଙ୍କର ରହିବ। ଗୁଆ ଘିଅରେ ଏଇଟା ଆପଣଙ୍କର ପୁରା ରହିଯିବ, ମାନେ ଯେତେ ପୁରା ଦିନ ସାରା ବି ଏଇଟା ଯଦି ଆପଣ ୱାଇପ୍ କରିନାହାନ୍ତି, ପୁରା ରହିବ, କିଛି ଅସୁବିଧା ନାହିଁ। ତାପରେ ଏଇଟା ଭଲ କି ଆମେ ଏଟାକୁ ମେଲ୍ଟ କରିକି ମିଶାଇଦେବା, ସୋ that କି ମାନେ ଇଜି ହେବ ସେଟାକୁ ମିଶିବା ପାଇଁ, କାହିଁକିନା ମେଲ୍ଟ ହେଇଗଲା ପରେ, ମିଶିଗଲା ପରେ ସେଟାକୁ ମୁଁ ଗୋଟେ ଭେସଲିନ୍ର ଗୋଟେ ଡବାରେ ଏମିତି ପୋର୍ କରିକି ରଖିଦେଇଛି। ଆପଣ ବି ଆପଣଙ୍କୁ ଯେମିତି କନଭିନିଏଣ୍ଟ ହେଉଛି, ସେମିତି ଗୋଟେ ଡବାରେ ଆପଣ ସେଟାକୁ ବାହାର କରିକି ଫ୍ରିଜ୍ରେ ରଖିଦିଅନ୍ତୁ। ତାପରେ ଆସନ୍ତୁ ବନେଇବା ସ୍କ୍ରବର, କେମିତି ସ୍କ୍ରବ୍ କରିବା ଓଠକୁ। ଏଥିପାଇଁ ଏଠି ମୁଁ ନେଇଛି ହାଫ୍ ସ୍ପୁନ୍ ମହୁ। ମହୁରେ ଆମେ ମିଶାଇବା 2ରୁ 3 ଠୋପା ଲେମ୍ବୁ। ଏମିତି ଲେମ୍ବୁ ରସ ମୁଁ ନେଇ ନେଇଛି। ଲେମ୍ବୁ ରସ ନେବା ପରେ ତା ଦେହରେ ଆମେ ଚିନିକୁ ଟିକେ ହାଲକା ଗ୍ରାଇଣ୍ଡ କରିକି, କାହିଁକିନା ଚିନିଟା ଟିକେ ବଡ଼ ଦାନା ଥାଏ, ଚିନିକୁ ଟିକେ ହାଲକା ଏମିତି ଗ୍ରାଇଣ୍ଡ କରିନେବେ। ଏମିତି ମୁଁ ଗ୍ରାଇଣ୍ଡ କରିନେଇଛି ଗୋଟେ ଜାର୍ରେ। ଆପଣ ଗ୍ରାଇଣ୍ଡ କରିକି ତାପରେ ଅଳ୍ପ ଟିକେ ଚିନି ମିଶାଇବେ, ସୋ that ସେଇଟା ହିଁ ହେଉଛି ନ୍ୟାଚୁରାଲ୍ ସ୍କ୍ରବିଂର ଏଜେଣ୍ଟ। ମାନେ ଓଠରେ ଯଦି ଆପଣଙ୍କର ଡେଡ୍ ସେଲ୍ସ ଅଛି, ସେଇଟା ବହୁତ ଇଜିଲି ବାହାରିଯିବ। ବାହାରିଲା ପରେ ତାପରେ ଆପଣ ଲିପ୍ ବାମ୍ଟା ଲଗେଇବେ, ସେଇଟା ଆପଣଙ୍କ ଓଠ ଭିତରକୁ ଯିବ ଆଉ 2 ଦିନରେ ଆପଣ ଫରକଟା ମେହସୁସ କରିପାରିବେ। ଆଉ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାଇବେ ଯଦି ଆପଣଙ୍କୁ କିଛି ଫରକ ପଡ଼ିଲା। ତ ଏମିତି ମୁଁ ହାତରେ ଲଗେଇକି ଆପଣଙ୍କୁ ଦେଖାଉଛି କେମିତି ସ୍କ୍ରବ୍ କରିବେ। ଆପଣ ଏଇଟାକୁ ଓଠରେ ଆରାମରେ 5 ମିନିଟ୍ ଯାଏ ସ୍କ୍ରବ୍ କରିନେବେ। ଆପଣ ସ୍କ୍ରବିଂଟା ସପ୍ତାହରେ ଦୁଇଥର କରିବେ, ଲିପ୍ ବାମ୍ଟା କିନ୍ତୁ ଆପଣ ଡେଲି ଲଗେଇବେ। ଆଉ ଏଇଟାକୁ ଏମିତି ସ୍କ୍ରବ୍ କରିସାରିଲା ପରେ ଏଇଟାକୁ ଆପଣ 5 ମିନିଟ୍ ଯାଏ ସ୍କ୍ରବ୍ କରିନେବେ। ସ୍କ୍ରବ୍ କରିସାରିଲା ପରେ ଭଲ ରକମ ଧୋଇଦେବେ। ଧୋଇ ସାରିଲା ପରେ ଆପଣ ସେ ଯେଉଁ ଲିପ୍ ବାମ୍ଟା ଯେଉଁଟା ମୁଁ ଦେଖେଇଥିଲି ଆପଣଙ୍କୁ, ସେଇଟା ମୁଁ ଏବେ ଲଗେଇକି ଦେଖାଉଛି। ଏଇଟା ମୁଁ ରେଫ୍ରିଜରେଟର ରଖିଥିଲି, କିନ୍ତୁ ଯେହେତୁ 10ରୁ 15 ମିନିଟ୍ ଭିତରେ ଏଇଟା ବେଶୀ କିଛି ଲିପ୍ ବାମ୍ଟା ବସିନି। ତାପରେ ଏଇଟାକୁ ଆପଣ ଏମିତି ଓଠରେ ସେଟାକୁ ଲଗେଇଦେବେ। ଲିପ୍ ବାମ୍ଟା ଆପଣ ସବୁଦିନ ଲଗେଇବେ, ଆପଣଙ୍କୁ ବହୁତ ବଢ଼ିଆ ଇଫେକ୍ଟ ଆସିବ। ଏଥିରେ ଆପଣଙ୍କର ନ୍ୟାଚୁରାଲ୍ ପିଙ୍କିଶ୍ କଲର୍ ଆସିବ। ଆପଣ ଲିପଷ୍ଟିକ୍ ଟିକେ କିଛି ଦିନ ପାଇଁ ଆଭଏଡ଼୍ କରିକି ଏଇ ପ୍ରୋସେସ୍ରେ ଆପଣ ୟୁଜ୍ କରନ୍ତୁ, ଦେଖିବେ ହୋମମେଡ଼୍ ତରିକାରେ ଆପଣଙ୍କର ଓଠ ନିଶ୍ଚିତ ଭାବେ ରଙ୍ଗ ଚେଞ୍ଜ ହେବ। ଭିଡ଼ିଓକୁ ଦେଖିଥିବାରୁ ଧନ୍ୟବାଦ। ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।